ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଗେଟ୍ ଟୁଗେଦର। ସେଥିପାଇଁ ବାଟରେ ଗଲାବେଳକୁ ଜୀବଙ୍କୁ ହତ୍ୟା କରିକି, ମାନେ ମଟନ୍ ନ ନେଲେ ଆଙ୍କର ଭୋଜିଟେ ହେଇପାରିବନି। ସେଥିପାଇଁ ବାଟରେ ଗଲାବେଳକୁ ମଟନ୍ ନେଇକି ଭାଇ ଭାଉଜଙ୍କ ଘରେ ପହଞ୍ଚି ଯାଇଥିଲୁ। ଭାଇ ଭାଉଜ ଗଲା ପରେ ଆମକୁ ଚା ପିଇବା ପାଇଁ ଦେଇଥିଲେ ଆଉ ରୋଷେଇରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲୁ, କିନ୍ତୁ ଆମକୁ ସେ ମନା କରିଥିଲେ, କହିଲେ ଆପଣମାନେ ବସନ୍ତୁ। ତାଙ୍କ ଝିଅ ଆଭା ଇଏ, ତା ସହିତ ଆମେ ଟିକେ ଖେଳିଲୁ। ତାପରେ ସେଇ ଭିତରେ ଭାଇ ଆଉ ଭାଉଜ ମିଶିକି ଗୋଟେ ସୁନ୍ଦର ଭାତ ଆଉ ମଟନ୍ଟେ କରିଥିଲେ। ଏଇ ଭାଉଜ ଯେଉଁ ଦେଖୁଛନ୍ତି, ଇଏ ହିଁ ସବୁ କିଛି ରୋଷେଇ କରିଥିଲେ ଆଉ ତାଙ୍କ ଭାଇ ତାଙ୍କୁ ବହୁତ ହି ସାହାଯ୍ୟ କରିଥିଲେ। ମୋ ସ୍ୱାମୀ କିଛି ନ କରିକି ଯେମିତି ଖାଉଥିଲେ, ଲାଗୁଥିଲେ ତାଙ୍କ ଘରେ ରୋଷେଇଟା ମୁଁ କରିଥିଲି ବୋଲି। ଇଏ ହେଉଛନ୍ତି ସୁଜିତ ଭାଇ, ଯିଏକି ଆମକୁ ଏତେ ହସେଇଲେ, ତାଙ୍କ ସହିତ ମୁଁ କଥାରେ ବି ପାରିଲିନି। ତାପରେ ସେଇ ଭିତରେ ଭାତକୁ ମଟନକୁ ସାଲଡ଼ ବଢ଼ା ହେଇଯାଇଥିଲା। ସମସ୍ତେ ଖୁସିରେ ଖାଇସାରିଲା ପରେ ପୁଣି କଥା ହେଉଥିଲେ, ନେକ୍ସଟ ପ୍ଲାନିଂ କ'ଣ କରିବେ ସେଇ ବିଷୟରେ ଡିସ୍କସନ୍ କରିକି ଘରକୁ ଫେରିଲୁ।